ଶୁକ୍ରବାର ଏବଂ ଶନିବାର 2 ଦିନ ଧରି କଲମପୁର ଦୁର୍ଗାମାଧବ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏକ ବିରାଟ ଶୋଭାଯାତ୍ରାରେ ଲଙ୍କେଶ୍ୱରୀ ମନ୍ଦିର ଏବଂ ନିର୍ମାଲ୍ୟ କ୍ଷେତ୍ରରୁ ମଶାଲ ଅଣାଯାଇ ବିଦ୍ୟାଳୟରେ ସ୍ଥାପନ କରାଯାଇଥିଲା। ରାଜା ଦୁର୍ଗାମାଧବ ସିଂଦେଓ ଏବଂ ରାଣୀ ଅମୋହମଣି ଦେବୀଙ୍କ ପ୍ରତିମୂର୍ତ୍ତିକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଉନ୍ମୋଚନ କରିବା ସହିତ ସୁବର୍ଣ୍ଣ ଜୟନ୍ତୀ ସମାରୋହକୁ ଉଦ୍ଘାଟନ କରିଥିଲେ। 2 ଦିନ ଧରି ଚାଲିଥିବା ଉତ୍ସବର ବିଭିନ୍ନ ପର୍ଯ୍ୟାୟରେ ଅନୁସୂଚିତ ଜାତି ଏବଂ ଜନଜାତି କଲ୍ୟାଣ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ, ରାଜ୍ୟ ଗୃହ ନିର୍ମାଣ ସଂସ୍ଥା ଅଧ୍ୟକ୍ଷ ଭୂପିନ୍ଦର ସିଂ, ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ, ପୂର୍ବତନ ବିଧାୟକ ବୀର ସିପକା, ପୂର୍ବତନ ମନ୍ତ୍ରୀ ରାହାସ ବିହାରୀ ବେହେରା, ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାଗ, ଅଧ୍ୟକ୍ଷ ସତ୍ୟ ପଟ୍ଟନାୟକ, ଡକ୍ଟର ଉମେଶ ଚନ୍ଦ୍ର ଶତପଥୀ, ଡାକ୍ତର ନିହାରେନ୍ଦ୍ର ପଣ୍ଡା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ସମସ୍ତେ କରିବାକୁ ପଡ଼େ ସାମୂହିକ ଭାବରେ। ସାରା ସମାଜ, ପିତାମାତାଠୁ ଆରମ୍ଭ କରିକି, ସ୍କୁଲ ଶିକ୍ଷକଠୁ ଆରମ୍ଭ କରିକି, ସମାଜପତିଠୁ ଆରମ୍ଭ କରିକି, ନିଜେ ଛାତ୍ରଛାତ୍ରୀ ସମସ୍ତେ, ସ୍କୁଲ କମିଟିଠୁ ଆରମ୍ଭ କରି ସମସ୍ତେ।
ଏବଂ ଆମମାନଙ୍କୁ ସମସ୍ତଙ୍କୁ, ଏ ଅଞ୍ଚଳବାସୀଙ୍କୁ ସେ ଶିକ୍ଷିତ କଲେ। ସମସ୍ତେ ଆମେ ଜାଣୁ, ଗୋଟେ ଶିକ୍ଷିତ ସମାଜ ହିଁ ବିକାଶଶୀଳ ସମାଜ।
ଏ ଅବସରରେ ପୂର୍ବତନ ଶିକ୍ଷକ ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର ଜମିଥିଲା। କଲମପୁରରୁ ଶୁଭେନ୍ଦୁ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।